ଆଜିଠୁ ପାରାଦୀପ ଉପକୂଳରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସି ଭିଜିଲ୍। ଭାରତୀୟ ନୌସେନା, ତଟରକ୍ଷୀ ବାହିନୀ ଏବଂ ସବୁ ମେରାଇନ୍ ଥାନା ସାମିଲ ହୋଇଛନ୍ତି ଏଥିରେ। ପ୍ରଥମ ଥର ପାଇଁ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ବିଶାଖାପାଟଣା ଏବଂ ନାଭାଲ ଅଫିସର ଇନଚାର୍ଜ ଓଡ଼ିଶା ପକ୍ଷରୁ ଏହି ମିଳିତ ସମରାଭ୍ୟାସର ଆୟୋଜନ କରାଯାଇଛି। ଗତ ନଭେମ୍ବର ମାସରେ ସାଗର କବଚ ନାମରେ ମଧ୍ୟ ଏଭଳି ସମରାଭ୍ୟାସ କରାଯାଇଥିଲା। 26/11 ମୁମ୍ବାଇ ଆକ୍ରମଣ ପରେ ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପ୍ରତିବର୍ଷ ତଟରକ୍ଷୀ ବାହିନୀ, ନୌସେନା ଏବଂ ମେରାଇନ୍ ପୋଲିସକୁ ନେଇ ଏଭଳି ମିଳିତ ସମରାଭ୍ୟାସର ଆୟୋଜନ କରାଯାଉଛି। ସମୁଦ୍ର ଭିତରେ 20 ନଟିକାଲ ମାଇଲରୁ ଭିତରକୁ ଯାଇ ରଣକୌଶଳ ପ୍ରଦର୍ଶନ କରୁଛନ୍ତି ନୌସେନା ଏବଂ ତଟରକ୍ଷୀ ବାହିନୀ। ଏ ଅବସରରେ ପାରାଦୀପରେ ଥିବା ମାଛଧରା ବନ୍ଦରରେ ସମସ୍ତ ମତ୍ସ୍ୟଜୀବୀଙ୍କ ପ୍ରମାଣପତ୍ର ଏବଂ ବୋଟ୍ର କାଗଜପତ୍ର ଯାଞ୍ଚ କରାଯିବ। ଏଥିସହ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ସଚେତନ କରାଯିବ।
ଆକ୍ଚୁଆଲି ଓଡିଶାର ମେରାଇନ୍ ଡିଷ୍ଟ୍ରିକ୍ଟ ବୋଲେ 14ଟା ପୋଲିସ ଷ୍ଟେସନ ଅଛି, ବାଲେଶ୍ୱରଠୁ ଆରମ୍ଭ କରିକିରି ଗଞ୍ଜାମ ପର୍ଯ୍ୟନ୍ତ। ଏସବୁ ହେଲା କୋଷ୍ଟଲାଇନ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ।
ସାମିଲ ହେଇଛନ୍ତି ସମସ୍ତେ?
ସମସ୍ତ ସାମିଲ ହେଇଛନ୍ତି। ଆମର ରେଞ୍ଜ ହେଉଛି 12 ନଟିକାଲ ପର୍ଯ୍ୟନ୍ତ। ଆମର 12 ନଟିକାଲ ମାଇଲ ଅନୱାର୍ଡ଼ସ୍ କଷ୍ଟମ୍ ବାଲା ଅଛନ୍ତି, ତାପରେ ଅଛନ୍ତି ଆମର କୋଷ୍ଟଗାର୍ଡ଼ ବାଲା ଅଛନ୍ତି, ତାପରେ ଅଛନ୍ତି ଆମର ନାଭାଲ ବାଲା। ତ ଏଇଟା ଆକ୍ଚୁଆଲି ଗୋଟେ ମାନେ ହାଇ ଆଲର୍ଟ ଯେହେତୁ ଜାରି ହେଇଛି, ଆମେ ସବୁ ଆଲର୍ଟ ଅଛୁ।
ୟାର ଇଏ ଏକ୍ସରସାଇଜ କରାହେଉଛି ଆମର, ୟାର ନାଁ ହେଉଛି ସି ଭିଜିଲ୍। ସି ଭିଜିଲ୍ basically ଆମର ଯେତେ 26/11 ଆଟାକ୍ ହେଇଥିଲା 2008ରେ, ଯେତେବେଳେ 26/11 ଆଟାକ୍ ହେଇଥିଲା, ତାର ମାନେ କାଉଣ୍ଟର ପାର୍ଟସ୍ କରିବାକୁ, ତା ଉପରେ ଆମର ସିକ୍ୟୁରିଟି ବଗେରା ଇଏ ଏନହାନ୍ସ କରିବା ପାଇଁ, ଯେଉଁମାନେ ଇଣ୍ଟ୍ରୁଡର୍ସ ଆସୁଛନ୍ତି ସି ରୁଟ୍ରୁ ହେଲା, ଯେଉଁମାନେ ସି ବର୍ନ ଜିହାଦ ଯେଉଁମାନେ କହୁଛନ୍ତି, ସେମାନେ ଯେମିତି ଆସୁଛନ୍ତି, ସେମାନଙ୍କୁ କାଉଣ୍ଟର ପାର୍ଟ କରିବାକୁ, ସେମାନଙ୍କୁ ମାନେ ଇଏ ପ୍ରିଭେଣ୍ଟ କରିବାକୁ, ସେମାନଙ୍କୁ ଇଏ କରିବା ପାଇଁ ଆମର ଇଏ ଏକ୍ସରସାଇଜ ହେଉଛି।